ପଦ୍ମନାଭ ଯଦି ମୋତେ ଶୁଣିପାରୁଛନ୍ତି, ଜୟପୁରର ଚିତ୍ର କ'ଣ, ସେଠି କ'ଣ ବ୍ୟବସ୍ଥା କରାଯାଉଛି, ସେଠି କିଭଳି ପୂଜାର୍ଚ୍ଚନା କରାଯାଉଛି ଏଥର ଦଶହରାରେ?
ନିହାତି ଭାବରେ ଶ୍ରୀବତ୍ସ, ମୁଁ ତ ଚିତ୍ର ଦେଖାଇବା ପାଇଁ ଚାହିଁବି, କିନ୍ତୁ ତା ପୂର୍ବରୁ ଗୋଟେ ସୂଚନା ଦେଇଦେବା ପାଇଁ ଚାହିଁବି। ଯେପରି ଭାବରେ ଏସ୍ଆର୍ସିଙ୍କ ତରଫରୁ ଗାଇଡ଼ଲାଇନ୍ ଜାରି କରାଯାଇଛି କିପରି ଭାବରେ ଦଶହରା କରାଯିବ, ତେଣୁ ଏସ୍ଆର୍ସିଙ୍କର ଗାଇଡ଼ଲାଇନ୍କୁ କଡ଼ାକଡ଼ି ଭାବେ କେବଳ ଜୟପୁର ପୁରା କୋରାପୁଟ ଜିଲ୍ଲାରେ ପାଳନ କରାଯାଉଛି। ସେଥିପାଇଁ ଯେତିକି ମଣ୍ଡପ ଥିଲା, ଯେପରି ପୂଜା ମଣ୍ଡପ ଆମେ ଦେଖୁଥିଲେ ପୂର୍ବ ବର୍ଷ ଗୁଡ଼ିକରେ, ମଣ୍ଡପ ସଂଖ୍ୟା ମଧ୍ୟ କମେଇ ଦିଆଯାଇଛି। କେବଳ ସର୍ବାଧିକ 6ଟି ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତି ଏଥର ପୂଜା ପାଉଛନ୍ତି, ସେପରିକି ଗାଇଡ଼ଲାଇନ୍ସ ମଧ୍ୟ କରିଦିଆଯାଇଛି। ତା ସହିତ ବିଭିନ୍ନ ପୀଠ ଗୁଡ଼ିକ ରହିଛି, ସେ ପୀଠ ଗୁଡ଼ିକରେ ଯେପରି ଭାବରେ ପୂର୍ବରୁ ରହିଆସିଛି ପ୍ରଥା ପରମ୍ପରା, ସେ ପରମ୍ପରା ଅନୁସାରେ ପୂଜା ରୀତିନୀତି ଚାଲିଛି। କିନ୍ତୁ ଶ୍ରଦ୍ଧାଳୁଙ୍କୁ ଯେଉଁ ରହିଛି ମଣ୍ଡପଠାରୁ ଆରମ୍ଭ କରିକି ମାଆଙ୍କର ପୀଠ ଗୁଡ଼ିକ ସବୁଠାରେ ବାରଣ କରାଯାଇଛି। ଆମେ ସିଧାସଳଖ ଚିତ୍ର ଦେଖିବା ପାଇଁ କିପରି ରହିଛି ଜୟପୁର ପୂଜାର୍ଚ୍ଚନା, ତା ବର୍ତ୍ତମାନ ଆସି ଆମେ ପହଞ୍ଚୁ ମା ଭଗବତୀଙ୍କର ପୀଠରେ ପହଞ୍ଚିଛୁ ଏବଂ ପ୍ରଥମେ ଟିକେ ଆମେ ମାଆଙ୍କର ଟିକେ ଚିତ୍ର ଦେଖାଇଦେବା। ଯେଉଁ ଦର୍ଶକମାନେ ଯୋଡ଼ି ହେଉଛନ୍ତି ଏବଂ ନ୍ୟୁଜ୍ 7 ମାଧ୍ୟମରେ ଯେଉଁ ଦର୍ଶକ ଏବଂ ଯେଉଁ ଶ୍ରଦ୍ଧାଳୁ ମାଆଙ୍କର ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଆମେ ଟିକେ ପ୍ରଥମେ ତାଙ୍କୁ ଚିତ୍ର ଦେଖାଇଦେବୁ। କାହିଁକିନା ଏଇ ଯେଉଁ ମାଆଙ୍କର ପୀଠ ପୁରାତନ ପୀଠ ହେଇଥିଲେ ମଧ୍ୟ ଏବଂ ବିଭିନ୍ନ ଯେଉଁ ମଣ୍ଡପ ଗୁଡ଼ିକରେ ମଧ୍ୟ ମାଆଙ୍କର ଯଦି ପୂଜା ଚାଲିଥିଲେ ମଧ୍ୟ କୌଣସି ପ୍ରକାର ଡିଜିଟାଲ ପ୍ରସାରଣ ବା ଆପଣ ଯେପରି ଭାବରେ ଆଗରୁ ମଧ୍ୟ ପଚାରୁଥିଲେ ଯେ କଟକରେ କିପରି ଭାବରେ ଡିଜିଟାଲ ପ୍ରସାରଣ ବ୍ୟବସ୍ଥା କରାଯାଇଛି କି ନା, ଜୟପୁରରେ କୌଣସି ପ୍ରକାର ଏପରି ଡିଜିଟାଲ ପ୍ରସାରଣ ବ୍ୟବସ୍ଥା କରାଯାଏନି। ଅର୍ଥ ୟୁଟ୍ୟୁବ୍ ହେଉ ବା ଫେସବୁକ୍ ହେଉ ବା ଅନ୍ୟ ସୋସିଆଲ ସାଇଟ୍ ହେଉ ବା ଆପ୍ ମାଧ୍ୟମରେ ମାଆଙ୍କର ଦର୍ଶନ କରାଯାଇପାରିବନି।
ଓକେ,
ଆପଣ ଦେଖୁଛନ୍ତି, ସେଥିପାଇଁ ନ୍ୟୁଜ୍ 7 ମାଧ୍ୟମରେ ଆମେ ଦର୍ଶକମାନଙ୍କୁ ଦେଖିବାକୁ ଚାହୁଁଛୁ ମାଆଙ୍କର କିପରି ଭାବରେ ଏଠି ଦେବୀ ପୀଠରେ ପୂଜା ପାଉଛନ୍ତି। ତେଣୁ ଆପଣ ଦେଖୁଛନ୍ତି ମା ଭଗବତୀଙ୍କର ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ମା ଭଗବତୀଙ୍କର ଏଠାରେ କ'ଣ କେମିତି ରୀତିନୀତିରେ ପୂଜା ଚାଲିଛି ଆଜି, କାହିଁକିନା ଏଠି ମହାଷ୍ଟମୀ ପାଳନ କରାଯାଉଛି ଏଇ ଦେବୀ ପୀଠରେ। ଅଧିକ ମଧ୍ୟ ଆଲୋଚନା କରିବା, କାହିଁକିନା ବିନା ଭକ୍ତରେ ବିନା ଶ୍ରଦ୍ଧାଳୁରେ କିପରି ଭାବରେ ପୂଜାର୍ଚ୍ଚନା ଚାଲିଛି, ଆକୁ ନେଇକରି ମନ୍ଦିର କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଏଠାରେ ମୁଖ୍ୟ ସେବାୟତ ଅଛନ୍ତି, ପୂଜାରୀ ଅଛନ୍ତି, ସେମାନେ କେମିତି ପୂଜା କରୁଛି, ତାଙ୍କ ମନରେ କେତେ କ୍ଷୋଭ ରହିଛି, କାହିଁକିନା ଶ୍ରଦ୍ଧାଳୁ ଆସିପାରୁନାହାନ୍ତି, ଯଦିଓ ରୀତିନୀତି ସବୁ କରାଯାଉଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଏଠାରେ ପୁରୋହିତ ଆମ ସହିତ ଯୋଡ଼ି ଅଛନ୍ତି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ତା ସହିତ ଜାଣିବା ପାଇଁ ଚାହିଁବି, ଆଜି ମହାଷ୍ଟମୀ ମାହାତ୍ମ୍ୟ କ'ଣ ରହିଛି? ମହାଷଷ୍ଠୀ ଆଜି, ମହାଷଷ୍ଠୀରେ ଆପଣ କ'ଣ କେମିତି ପୂଜା ଅର୍ଚ୍ଚନା କରିଛନ୍ତି, କ'ଣ ଆଜି ସବୁ ସକାଳୁ କ'ଣ କେମିତି ପୂଜା ହୋଇଛି?
ମାଆଙ୍କର ଆଜି ସକାଳ ଧୂପ ହେଇଯାଇଛି। ବର୍ତ୍ତମାନ ମାଆଙ୍କର ଷୋଡ଼ଶୋପଚାର ପୂଜା ହେବ। ଆଉ ସନ୍ଧ୍ୟାରେ ସନ୍ଧ୍ୟା ଧୂପ ପରେ ଚଣ୍ଡୀପାଠ ହେବ। ମାଆଙ୍କର ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଆମର ନଗର ପରିକ୍ରମା ଥାଏ ବିଜୟାଙ୍କର, ତାହାକୁ ଆମେ ବିକଳ୍ପ ରୂପରେ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ଅନୁସାରେ ଆମର ସେମିତି ନଗର ପରିକ୍ରମାର ବିକଳ୍ପ ରୂପରେ ଆମେ ପୂଜା କରୁଛୁ। ତାପରେ ମାଆଙ୍କର ଷୋଡ଼ଶୋପଚାର ପୂଜା ହେବ, ପୁଣି ହୋମ ଓ ଯାହା ବଟୁକ ବଳି ଇତ୍ୟାଦି ଯାହା ଆମର ବିଧିବିଧାନ ରହିଛି ତାହା ଆଜି ସମ୍ପୂର୍ଣ୍ଣ ହେବ। ଆଉ ଯେଉଁମାନେ ନବରାତ୍ରି କରୁଛନ୍ତି ସେମାନେ ଆଜି କାତ୍ୟାୟନୀଙ୍କର ପୂଜା କରିବେ। ଆଉ ଏଇ ପ୍ରକାର ଆମର ଚାଲିବ।
ସନ୍ଧି ପଡ଼ୁଥିଲା ବୋଧେ, ପଞ୍ଚମୀ ସରିଲା ପରେ ମହାଷଷ୍ଠୀ ଆରମ୍ଭ ହେଇଛି ବୋଧେ। କେତେଟାରୁ ଆରମ୍ଭ ହେଇଛି, କେତେଟାରୁ ଆରମ୍ଭ ହେଇଛି?
ଆଜି ସକାଳ 9ଟା ପରେ ଆମର ଷଷ୍ଠୀ ବିହିତ ପୂଜା ଆରମ୍ଭ ହୋଇଯିବ। ଆଜି ଷଷ୍ଠୀ ଅଛି, କାଲି ମାଆଙ୍କର ନବପତ୍ରିକା ସ୍ଥାପନ କରାଯିବ, ସପ୍ତମୀ, ମହାସପ୍ତମୀ, ଆଉ ଆସନ୍ତା ଶୁକ୍ରବାର ଦିନ ଅଷ୍ଟମୀ ପାଳନ କରାଯିବ, ମହାଅଷ୍ଟମୀ ପାଳନ କରାଯିବ।
ଜାଣିବା ପାଇଁ ଚାହିଁବି, କାହିଁକିନା ଭଗବତୀ ପୀଠର ଗୋଟେ ଗୁରୁତ୍ୱ ପୁରା ନିଶ୍ଚିତ ରହିଛି। ଜୟପୁର କେବଳ ନାହିଁ, ପାଖ ଆଠରୁ ମଧ୍ୟ ପ୍ରତିବର୍ଷ ଆସି ଶ୍ରଦ୍ଧାଳୁ ମଧ୍ୟ ଦେଖିଥାଏ। ନିଶ୍ଚିତ ଭାବରେ ଆର କ'ଣ ରହିଛି ମାହାତ୍ମ୍ୟ, କାହିଁକିନା ରଜା ରଜଡ଼ା ଅମଳ ସମୟରୁ ମନ୍ଦିରରୁ ପୂଜା ହେଇକିରି ଆସୁଛି, କ'ଣ ମାହାତ୍ମ୍ୟ କ'ଣ ରହିଛି ସାର୍ ଏଇ ଭଗବତୀ ପୀଠର?
ଏଇ ଭଗବତୀ ପୀଠ ଦେଖନ୍ତୁ, ଏଇଟା ଗୋଟେ ହେଲା ଶକ୍ତିପୀଠ। ଏଇଠି ଯାହା ପୂଜା ବିଧି ବିଧାନ ହୁଏ, ଯେଉଁ ଶକ୍ତିପୀଠ ମାନଙ୍କ ଯେମିତି ହୁଏ, ଏଇଠି ସେମିତି ସବୁ ପରମ୍ପରା ରହିଆସିଛି। ତେଣୁକରି ଆମର ଏଇ ଯେଉଁ ଏଇଥର ଯୋଡ଼ା ଆଶ୍ୱିନ ପଡ଼ିଲା, ସେଇ ହିସାବରେ ଆମେ 45 ଦିନ ଏଇଟା ପାଳନ କରୁ। କିନ୍ତୁ ଅନ୍ୟ ପୀଠ ଗୁଡ଼ାକ ଦେଖିବେ, କିଏ ସପ୍ତମୀ, କିଏ ନବମୀ ଏମିତିରେ ପାଳନ କରୁଛନ୍ତି, କିଏ ନବରାତ୍ରି।
ନିଶ୍ଚିତ ଭାବେ ପଦ୍ମନାଭ, ଯାହା ପୁରୋହିତ ମହାଶୟ ଅନ୍ତତଃ ଉତ୍ତର ରଖୁଛନ୍ତି ବା ଯେଉଁ ପୂଜା ରୀତିନୀତି ବାବଦରେ ସେ ଲୋକମାନଙ୍କୁ, ଦର୍ଶକମାନଙ୍କୁ, ଶ୍ରଦ୍ଧାଳୁ ଭକ୍ତ ଯେଉଁମାନେ ବି ଯୋଡ଼ି ହେଉଛନ୍ତି ଆମ ସହିତ, ସମସ୍ତଙ୍କୁ ଏ ବାବଦରେ ଅବଗତ କରାଉଛନ୍ତି।